ସମୟ ଅତିବାହିତ ହେଇଗଲାଣି। ବର୍ତ୍ତମାନ ରାଜକୁମାରମାନେ ମଧ୍ୟ ତେଣେ ରାଜକୁମାରମାନେ ମଧ୍ୟ
ଅସ୍ତ୍ରଶସ୍ତ୍ର ବିଦ୍ୟାରେ ପାରଙ୍ଗମ।
ହଁ ମହାରାଜ, ସେମାନେ ଅସ୍ତ୍ର ଶସ୍ତ୍ର ବିଦ୍ୟାରେ ମଧ୍ୟ ପାରଙ୍ଗମ।
ତେବେ ମହାମନ୍ତ୍ରୀ,
ହେ ମହାମନ୍ତ୍ରୀ,
ମହାରାଜ,
ମୁଁ ମନସ୍ଥ କରିଛି ରାଜକୁମାରମାନଙ୍କୁ ରାଜ୍ୟଭାର ଅର୍ପଣ କରି ମୁଁ ବନ୍ୟଗ୍ରସ୍ତ।
ଏହି ସମୟରେ ବିଶ୍ୱାମିତ୍ରଙ୍କର ପ୍ରବେଶ ହୋଇଛି। ବିଶ୍ୱାମିତ୍ର ମହାରାଜ, ବିଶ୍ୱାମିତ୍ର ମହର୍ଷି, ବିଶ୍ୱାମିତ୍ର ମହର୍ଷି, ମହାରାଜ ଦଶରଥ, କି ଆଶ୍ଚର୍ଯ୍ୟ! ମୁନିବର,
ମୁନିବର,
ପ୍ରଣାମ ଗ୍ରହଣ କରନ୍ତୁ। ଯଶସ୍ୱୀ ଭବ, ଆୟୁଷ୍ମାନ ଭବ।
ଏ ଅସମୟରେ ଆସିବାର କାରଣ କଣ ମୁନିଶ୍ରେଷ୍ଠ?
ଏକ ବିଶେଷ କାର୍ଯ୍ୟ ନେଇ ମୁଁ ତୋର ଅଯୋଧ୍ୟାକୁ ପ୍ରବେଶ କରିଛି ମହାରାଜ। ରାଜା ଦଶରଥ, ରାବଣର ବାହୁବଳରେ ଅସୁରମାନେ ମୁନି ଆଶ୍ରମକୁ ଆକ୍ରମଣ କରୁଛନ୍ତି, ଯଜ୍ଞ କାର୍ଯ୍ୟରେ ବାଧା ସୃଷ୍ଟି କରୁଛନ୍ତି। ତେଣୁ ସଂସାରରେ ରହିବା ପାଇଁ ଆମେ ଯେଉଁ ଯଜ୍ଞ କରୁଛୁ ତାହା ପରିପୂର୍ଣ୍ଣ ହେଉନାହିଁ। ତେବେ ହେ ରାଜା, ମୁଁ ଜାଣିଛି ଆପଣଙ୍କ ଜ୍ୟେଷ୍ଠ ପୁତ୍ର ହେଉଛି ମହାନ ଶକ୍ତିର ଅଧିକାରୀ। ତାଙ୍କୁ ମୋ ସହିତ ଯିବାକୁ ଅନୁମତି ଦେଇ ସଂସାର ମଙ୍ଗଳ କାର୍ଯ୍ୟରେ ସହଯୋଗ କରନ୍ତୁ। ମୁନିବର,
ମୁନିବର,
ଯଜ୍ଞର ସୁରକ୍ଷା କରିବା ହେଉଛି
ଆପଣଙ୍କ ଯଜ୍ଞ ରକ୍ଷା କରିବା ରାଜାର କର୍ତ୍ତବ୍ୟ। କିନ୍ତୁ
କିନ୍ତୁ କଣ ରାଜା? ମୋର ଅରିଅନ।
କିନ୍ତୁ ମୋର ଅଲିଅଳ ରାମଚନ୍ଦ୍ର ଲକ୍ଷ୍ମଣ ଅତି ଛୋଟ। ସେ ବନ୍ୟକୁ ଯାଇ ଆବୁଡ଼ା ଆବୁଡ଼ା ବାଟରେ କରିପାରିବେ ନାହିଁ। ତେଣେ ତାଡ଼କା ଭଳି ଅଶନି, ସୁବାହୁ ଭଳି, ମାରୀଚ ଭଳି ଅସୁରମାନଙ୍କର କୂଟ ଚକ୍ରାନ୍ତ ସେ କେବେ ହେଲେ ତୁଳନା କରିପାରିବ ନାହିଁ।
ତେବେ ରାଜା, ମୁଁ କଣ ଶୂନ୍ୟ ହସ୍ତରେ ଫେରିଯିବି?
ନା ମୁନିବର, ଏହା ହେଉଛି ରାଜାର କର୍ତ୍ତବ୍ୟ, ମୁନି ଯୋଗୀମାନଙ୍କର ଯଜ୍ଞକୁ ରକ୍ଷା କରିବା। ମୁଁ ମୋର ଚତୁରଙ୍ଗ ବଳ ନେଇ ତୁମ୍ଭମାନଙ୍କର ଯାଗ ଯଜ୍ଞକୁ ରକ୍ଷା କରିବି।
ଚତୁରଙ୍ଗ ସେନା। ନା ନା ରାଜା, ପ୍ରୟୋଜନ ନାହିଁ ଆପଣଙ୍କ ଚତୁରଙ୍ଗ ସେନା। ପୁତ୍ର ସ୍ନେହରେ ଅନ୍ଧ ହୋଇ ନିଜର କର୍ତ୍ତବ୍ୟକୁ ଭୁଲି ଯାଉଛନ୍ତି। ଠିକ ଅଛି ରାଜା, ଆଜି ଦରବାରରୁ ଘୋଷଣା କରୁଛି ଯେ ଯେଉଁ ସୂର୍ଯ୍ୟବଂଶର ରାଜାମାନେ ନିଜର ଗୁଣ ପରାକ୍ରମ ଦ୍ୱାରା ଅକ୍ଷୟ କୀର୍ତ୍ତି ଛାଡ଼ି ଯାଇଛନ୍ତି, ସେହି ଦରବାରକୁ ମୁଁ ଆଜି ଶୂନ୍ୟ ହସ୍ତରେ ଫେରି ଯାଉଛି। ରାମ ଲକ୍ଷ୍ମଣ ଫେରି। ମୁନିବର,
ମୁନିବର, ଆମର ପ୍ରଣାମ ଗ୍ରହଣ କରନ୍ତୁ।
ଯଶସ୍ୱୀ ଭବ।
ଆପଣ ଏ କଣ କହୁଛନ୍ତି ପିତା? ରାଜାଙ୍କ କର୍ତ୍ତବ୍ୟ ହେଲା ପ୍ରଜାମାନଙ୍କ ସୁଖ ଦୁଃଖରେ ସହଭାଗୀ ହେବା।
ରାମ,
ରାମ,
ହଁ ପିତା। ମୁନିବର, ଆମ୍ଭେ ଆପଣଙ୍କ ସହିତ ଯିବା ପାଇଁ ପ୍ରସ୍ତୁତ। ମୋ ସହିତ ମୋର ଅନୁଜ ଲକ୍ଷ୍ମଣ ମଧ୍ୟ ଯିବ। ମୋତେ ଅନୁମତି ଦିଅନ୍ତୁ ପିତା।
କ୍ଷମା କରନ୍ତୁ ମୁନିବର।
କ୍ଷମା କର ମୁନିବର,
ପୁତ୍ର ସ୍ନେହରେ
ମୁଁ ପୁତ୍ର ସ୍ନେହରେ ବଶୀଭୂତ ହୋଇ ମୁଁ ମହା ଭୁଲ କରିଛି। ଯାଅ ବତ୍ସ, ମୁନିଶ୍ରେଷ୍ଠ ବିଶ୍ୱାମିତ୍ରଙ୍କ ସଙ୍ଗେ।
ଧନ୍ୟ ଧନ୍ୟ ତୁମେ ରାଜା ଦଶରଥ, ଧନ୍ୟ ତୁମର ଯଶ କୀର୍ତ୍ତି। ଆଜି ରାମ ଲକ୍ଷ୍ମଣଙ୍କୁ ଘେନି ଯିବି ମୁହିଁ ସେଇ ଘୋର ଅରଣ୍ୟକୁ। ଯାଗ ରକ୍ଷା କରି ମୁନି ଋଷିମାନଙ୍କୁ ରକ୍ଷା କରିବି। ଆସ ବତ୍ସ ରାମ ଲକ୍ଷ୍ମଣ, ମୋ ସହିତ ଚାଲ। ବିଶ୍ୱାମିତ୍ର ସଙ୍ଗତରେ ରାମ ଲକ୍ଷ୍ମଣ ଯାଗ ରକ୍ଷା କରିବା ପାଇଁ ଗମନ କରିଛନ୍ତି।
ରଘୁକୁଲ ନୀତି ସଦା ଚାଲିଆ।